ନମସ୍କାର ଓଡ଼ିଶା। ମାର୍ଚ୍ଚ 5 ମଙ୍ଗଳବାର। ଆସନ୍ତୁ ଆଜି 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ନମ୍ବର 1, ନୂଆ ଅଧିନାୟକ ନାଁ ଘୋଷଣା କଲା ସନରାଇଜର୍ସ ହାଇଦ୍ରାବାଦ। ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍ 2024। ପ୍ରଥମ ମ୍ୟାଚ୍ ବେଙ୍ଗାଲୁରୁ ଓ ଚେନ୍ନାଇ ମଧ୍ୟରେ ଖେଳାଯିବ। ତେବେ ଆଇପିଏଲ୍ ଆରମ୍ଭ ପୂର୍ବରୁ ପୂର୍ବ ଚାମ୍ପିୟନ ଟିମ୍ ସନରାଇଜର୍ସ ହାଇଦ୍ରାବାଦ ନିଜର ନୂଆ ଅଧିନାୟକ ନାଁ ଘୋଷଣା କରିଛି। ଅଷ୍ଟ୍ରେଲିଆ କ୍ରିକେଟର ପ୍ୟାଟ୍ କମିନ୍ସଙ୍କୁ ଆଇପିଏଲ୍ ଆଗାମୀ ସିଜନ ପାଇଁ ଅଧିନାୟକ ଦାୟିତ୍ୱ ଦେଇଛି Sunrisers Hyderabad. Social media platform x-ray ସୂଚନା ଦେଇଛି। ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ପୋଷ୍ଟ ସେୟାର କରି କୁହାଯାଇଛି ଯେ ଆଇପିଏଲ୍ 2024 ପାଇଁ ଆମର ନୂଆ ଅଧିନାୟକ ପ୍ୟାଟ୍ କମିନ୍ସ। ଦକ୍ଷିଣ ଆଫ୍ରିକା ବ୍ୟାଟର ଏନେଇ ଏଡେନ୍ ମାର୍କ୍ରମ ସ୍ଥାନରେ ପ୍ୟାଟ୍ କମିନ୍ସଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛି ହାଇଦ୍ରାବାଦ। ଗତ ନିଲାମୀରେ ପ୍ୟାଟ୍ କମିନ୍ସ 20.5 କୋଟି ଟଙ୍କା କିଣିଥିଲା ହାଇଦ୍ରାବାଦ। ସଫଳ ଅଧିନାୟକ ଭାବେ ଅଷ୍ଟ୍ରେଲିଆ ବିଶ୍ୱକପ୍ ଓ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବିଜୟୀ କରିଛନ୍ତି ପ୍ୟାଟ୍ କମିନ୍ସ। ତେଣୁ କମିନ୍ସଙ୍କ ଉପରେ ଭରସା କରି ଗୁରୁ ଦାୟିତ୍ୱ ଦେଇଛି ହାଇଦ୍ରାବାଦ। ଏହା ପୂର୍ବରୁ ଗତ ବର୍ଷ ଏଡେନ୍ ମାର୍କ୍ରମ ଆଇପିଏଲ୍ 2023 ସିଜନରେ ହାଇଦ୍ରାବାଦ ଅଧିନାୟକ ଭାର ସମ୍ଭାଳିଥିଲେ। ନୈରାଶ୍ୟଜନକ ପ୍ରଦର୍ଶନ ସହ ହାଇଦ୍ରାବାଦ ପଏଣ୍ଟ ଟେବୁଲ ଶେଷ ସ୍ଥାନରେ ରହିଥିଲା। କିନ୍ତୁ ନୂଆ ଅଧିନାୟକ ପ୍ୟାଟ୍ କମିନ୍ସ ନେତୃତ୍ୱରେ ହାଇଦ୍ରାବାଦ ଭଲ ପ୍ରଦର୍ଶନ କରିବାକୁ ଆଶାବାଦୀ ରହିଛି। ନମ୍ବର 2, ସରିଲା 2024 ମେଟ୍ରିକ୍ ପରୀକ୍ଷା। ଶିକ୍ଷାବର୍ଷ 2023-24 ପାଇଁ ଫେବୃଆରୀ 20ରୁ ଆରମ୍ଭ ହୋଇଥିଲା ମେଟ୍ରିକ୍ ପରୀକ୍ଷା। ଶେଷ ଦିନରେ ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଶେଷ ପରୀକ୍ଷା ଥିଲା ସାମାଜିକ ବିଜ୍ଞାନ ଓ ଇତିହାସ ଓ ଭୂଗୋଳ। ନିର୍ଦ୍ଧାରିତ ସମୟରେ ପରୀକ୍ଷା ସାରିଥିଲା ଓ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରୁ ବାହାରିଥିବା ବେଳେ ଶେଷ ପରୀକ୍ଷା ସାରି କେନ୍ଦ୍ରରୁ ବାହାରିବା ପରେ ପରୀକ୍ଷାର୍ଥୀମାନଙ୍କ ମନରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଥିଲା। ଶେଷ ପରୀକ୍ଷା ମଧ୍ୟ ଭଲ ପ୍ରଦର୍ଶନ କରିଥିବା ନେଇ କହିଛନ୍ତି ପରୀକ୍ଷାର୍ଥୀମାନେ। ଚଳିତ ବର୍ଷ ମେଟ୍ରିକର ଶେଷ ପରୀକ୍ଷା ସୁରୁଖୁରୁରେ ସମାପ୍ତ ହୋଇଛି ବୋଲି ସ୍ପଷ୍ଟ କରିଛି ବୋର୍ଡ। ଶୃଙ୍ଖଳିତ ତଥା କପିମୁକ୍ତ କରିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିଲା। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ସହ ନୋଡାଲ ସେଣ୍ଟର ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ବ୍ୟବହାର କରାଯାଇଥିଲା। ବୋର୍ଡ ମୁଖ୍ୟାଳୟ କମାଣ୍ଡ କଣ୍ଟ୍ରୋଲ ରୁମ୍ ହିଁ ତା ଉପରେ ନଜର ରଖିଥିଲା। ଅନ୍ୟପଟେ ଆସନ୍ତା 15 ତାରିଖରୁ ଖାତା ଦେଖାହେବ ବୋଲି ସୂଚନା ଦେଇଛନ୍ତି ମେଟ୍ରିକ ବୋର୍ଡ କର୍ତ୍ତୃପକ୍ଷ। ନମ୍ବର 3, ମହିଳାଙ୍କ ପାଇଁ ବଡ଼ ଘୋଷଣା, ମାସିକ 1000 ଟଙ୍କା ପ୍ରଦାନ କରିବେ ସରକାର। ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ପ୍ରତି ମାସ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିବା ନେଇ ଘୋଷଣା କରାଯାଇଛି। ରାଜଧାନୀ ଦିଲ୍ଲୀର ଅର୍ଥମନ୍ତ୍ରୀ ଆତିଶୀ ମାର୍ଲେନା ସୋମବାର ବଜେଟ୍ ସେସନରେ ଏନେଇ ଘୋଷଣା କରିଛନ୍ତି। ବିଧାନସଭାରେ ବଜେଟ୍ ଉପସ୍ଥାପନା କରିବା ବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନେକ ବଡ଼ ଘୋଷଣା କରିଛନ୍ତି। ଆତିଶୀ ଘୋଷଣା କରିଛନ୍ତି ଯେ ଆପ୍ ସରକାର 18 ବର୍ଷରୁ ଅଧିକ ବୟସର ମହିଳାମାନଙ୍କୁ ପ୍ରତି ମାସ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଅଧୀନରେ ଏହି ରାଶି ପ୍ରଦାନ କରାଯିବ। ଏହା ଘୋଷଣା କରି ଆତିଶୀ ମାର୍ଲେନା କହିଛନ୍ତି, ରାମ ରାଜ୍ୟର ପରବର୍ତ୍ତୀ ନୀତି ହେଉଛି ମହିଳାଙ୍କ ସୁରକ୍ଷା। ଜଣେ ମହିଳା ହୋଇ ମୁଁ ମହିଳାମାନଙ୍କ ଆବଶ୍ୟକତାକୁ ଆଗରେ ରଖିଥିବାରୁ ମୁଁ ଗର୍ବିତ। ବିଦ୍ୟୁତ ଏବଂ ଜଳ ବିଲ୍ ହେଉ, କ୍ଲିନିକ୍ ହେଉ କିମ୍ବା ବୃଦ୍ଧ ମା'ମାନଙ୍କୁ ତୀର୍ଥଯାତ୍ରା ପଠାଇବା ହେଉ, 2014 ଏବଂ 2024 ତୁଳନାରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବାକୁ ଚେଷ୍ଟା କରିଛି। ଆଜି ଦିଲ୍ଲୀର ସରକାରୀ ବିଦ୍ୟାଳୟରେ 9 ଲକ୍ଷରୁ ଅଧିକ ବାଳିକା ପାଠ ପଢ଼ୁଛନ୍ତି। ଦିଲ୍ଲୀର ସରକାରୀ ବିଦ୍ୟାଳୟରେ ପଢ଼ୁଥିବା 933 ଛାତ୍ରୀ ନିଟ୍ ଏବଂ 123 ବାଳିକା ଜେଇଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ନମ୍ବର 4, 44,000 ବଗିରେ ଲାଗିବ କ୍ୟାମେରା। ଏବେ ଟ୍ରେନ୍ ବିମାନବନ୍ଦର ଭଳି ହାଇଟେକ୍ ହେବାକୁ ଯାଉଛି। ରେଳବାଇ 44,000 ବଗିରେ ମୁହଁ ଚିହ୍ନଟ କରିପାରୁଥିବା ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିଷ୍ପତ୍ତି ନେଇଛି। ଏଥିପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ଏହା ଅଧୀନରେ ସେଣ୍ଟ୍ରାଲ ରେଳବାଇ, ପଶ୍ଚିମ ରେଳବାଇ, ପୂର୍ବ ରେଳବାଇ ସହିତ ଅନ୍ୟ ରେଳମାର୍ଗ ଚାଲୁଥିବା ଟ୍ରେନରେ କ୍ୟାମେରା ଲଗାଯିବ। 38,000ରୁ ଅଧିକ ବଗିରେ ଆଠଟି ଲେଖାଏଁ କ୍ୟାମେରା, 2700 ବଗିରେ ପାଞ୍ଚଟି ଲେଖାଏଁ, 2000 ବଗିରେ ଚାରିଟି ଲେଖାଏଁ ଏବଂ 960 ବଗିରେ ଛଅଟି ଲେଖାଏଁ କ୍ୟାମେରା ଲାଗିବ। ଏହା ଲାଗିବା ପରେ ଅପରାଧିକ କାର୍ଯ୍ୟକଳାପ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଟ୍ରେଣ୍ଡର ସର୍ତ୍ତ ଅନୁଯାୟୀ ଲାଗିଥିବାରୁ ଥିବା କ୍ୟାମେରାରେ ଇମେଜ୍ କ୍ରପିଂ ଟୁଲ୍ ରହିବା ଜରୁରୀ। କାରଣ ଏହା ମାସ୍କ, ଚଷମା, ମାସ୍କ ପିନ୍ଧା ଅପରାଧୀକୁ ମଧ୍ୟ ଚିହ୍ନଟ କରିଦେବ। ଫେସ୍ ରିକଗ୍ନିସନ୍ କ୍ୟାମେରା ଉଠାଇଥିବା ଫଟୋକୁ ରିଅଲ୍ ଟାଇମ୍ ବାସ୍ତବ ସମୟରେ ଅପରାଧିକ ଡାଟାବେସ୍ ସହ ସଂଯୋଗ କରାଯିବ। ଏହାଦ୍ୱାରା ଫଟୋ ଚିହ୍ନଟ କରିବାରେ ସହାୟକ ହେବ। ଫେସ୍ ମାସ୍କ ଲାଗିଥିଲେ ବି 95% ପର୍ଯ୍ୟନ୍ତ ଚିହ୍ନଟ କରିହେବ। ନମ୍ବର 5, ତେଲେଙ୍ଗାନାକୁ 56,000 କୋଟି ଟଙ୍କାର ଭେଟି ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ତେଲେଙ୍ଗାନାର ଆଦିଲାବାଦରେ 56,000 କୋଟି ଟଙ୍କାରୁ ଅଧିକର ବିଜୁଳି, ରେଳ ଓ ସଡ଼କ କ୍ଷେତ୍ର ସହିତ ସମ୍ବନ୍ଧିତ ଅନେକ ବିକାଶାତ୍ମକ ପ୍ରକଳ୍ପ ଉଦ୍ଘାଟନ, ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଉପସ୍ଥିତ ଜନସମୂହକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଦିଲାବାଦର ଭୂମି କେବଳ ତେଲେଙ୍ଗାନାର ନୁହେଁ, ପୂରା ଦେଶ ସହିତ ସମ୍ବନ୍ଧିତ ବିକାଶମୂଳକ ପ୍ରକଳ୍ପର ସାକ୍ଷୀ ପାଲଟିଛି। କାହିଁକିନା 56,000 କୋଟି ଟଙ୍କାରୁ ଅଧିକ 30ରୁ ଅଧିକ ବିକାଶମୂଳକ ପ୍ରକଳ୍ପ ତଥା ରାଷ୍ଟ୍ରକୁ ସମର୍ପିତ କରାଯାଉଛି। ଏହି ପ୍ରକଳ୍ପରେ ରାଜ୍ୟରେ ଶକ୍ତି, ପରିବେଶ, ସ୍ଥିରତା ଓ ସଡ଼କ କନେକ୍ଟିଭିଟି ସହିତ ସମ୍ପର୍କିତ ଅନେକ ପ୍ରକଳ୍ପ ସାମିଲ ଅଛି। ନମ୍ବର 6, ଶ୍ରୀଲଙ୍କାକୁ ରୋଜଗାର ଦେଉଛି ସାଉଦି ଆରବ। ଆର୍ଥିକ ସଙ୍କଟରେ ବୁଡ଼ି ରହିଥିବା ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଛି ସାଉଦି ଆରବ। ଏବେ ଶ୍ରୀଲଙ୍କାକୁ ହଜାର ହଜାର ସଂଖ୍ୟକ ନର୍ସ ସାଉଦି ଆରବ ସରକାରୀ ହସ୍ପିଟାଲରେ କାମ କରିବାକୁ ଯିବେ। ଗତ ବର୍ଷ ମଧ୍ୟରେ ସାଉଦି ଆରବରୁ ଶ୍ରୀଲଙ୍କାକୁ 63,000 ଲୋକ ଚାକିରି ପାଇଁ ଯାଇଥିଲେ। ଗତ କିଛି ବର୍ଷ ଧରି ଶ୍ରୀଲଙ୍କା ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ଯେଉଁଥିପାଇଁ ଏଠାକାର ସରକାର ସାହାଯ୍ୟ ଏବଂ ଋଣ ପାଇଁ ଆଇଏମ୍ଏଫ୍ ଠାରୁ ଆରମ୍ଭ କରି ୟୁଏନ୍ ପର୍ଯ୍ୟନ୍ତ ସଭିଙ୍କୁ ସାହାଯ୍ୟ ଭିକ୍ଷା କରିସାରିଛି। ଏହା ଭିତରେ ଶ୍ରୀଲଙ୍କା ପାଇଁ ସାଉଦି ଆରବ ଏକ ବଡ଼ ସାହାଯ୍ୟ ହାତ ଆଗକୁ ବଢ଼ାଇଛି। ଏହି ମାମଲାରେ ସାଉଦି ଆରବ ଚାକିରି ଦେବା କ୍ଷେତ୍ରରେ ସବୁଠାରୁ ବଡ଼ ଦେଶ ଭାବେ ପରିଚୟ ଲାଭ କରିଛି। ଏମିତିରେ ସାଉଦି ଆରବର ଲୋକ ଚାକିରି ଆଶାରେ ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ପରି ଦେଶମାନଙ୍କୁ ଯାଇଥାନ୍ତି। କିନ୍ତୁ 2023 ରିପୋର୍ଟ ମୁତାବକ ଶ୍ରୀଲଙ୍କାର 63,000ରୁ ଅଧିକ ଲୋକଙ୍କୁ ସାଉଦି ଆରବ ଚାକିରି ଯୋଗାଉଛି, ଯାହା ଅନ୍ୟ ଦେଶ ତୁଳନାରେ ବହୁତ ଅଧିକ। ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କା ଆର୍ଥିକ ସ୍ଥିତି ଉପରେ ଏହି ଚାକିରି ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଏହି ନର୍ସମାନଙ୍କର ହାରାହାରି ପ୍ରାୟ $1400, ଯାହା ଶ୍ରୀଲଙ୍କାରେ ଜଣେ ନର୍ସଙ୍କ ଦରମା ଠାରୁ ବହୁତ ଅଧିକ ବୋଲି ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 7, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ଉର୍ଦ୍ଦୁ ଶିକ୍ଷକଙ୍କ ଦରମା। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ବଡ଼ ଘୋଷଣା, ବଢ଼ିଲା ଉର୍ଦ୍ଦୁ ଶିକ୍ଷକଙ୍କ ଦରମା। ରାଜ୍ୟର ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟର କାର୍ଯ୍ୟରତ ଉର୍ଦ୍ଦୁ ସମ୍ବର ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକ ରାଜ୍ୟ ସରକାର 7,400 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ରାଜ୍ୟର ବିଭିନ୍ନ ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟର ଉର୍ଦ୍ଦୁ ବିଷୟକୁ ପ୍ରାଥମିକ ଭାଷା ଭାବେ ଗ୍ରହଣ କରୁଥିବା 10ରୁ ଉର୍ଦ୍ଧ୍ୱ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ଉର୍ଦ୍ଦୁ ଶିକ୍ଷକ ଓ ଉର୍ଦ୍ଦୁ ସମ୍ବର ଶିକ୍ଷକ ନିଯୁକ୍ତି କରିଛନ୍ତି। ପୂର୍ବରୁ ସେମାନଙ୍କୁ ମାସିକ 7,400 ଟଙ୍କା ପାରିଶ୍ରମିକ ବାବଦରେ ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏଣିକି ସେମାନେ ମାସିକ 15,000 ଟଙ୍କା ପାରିଶ୍ରମିକ ପାଇବେ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଅନୁଯାୟୀ ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟ ଗୁଡ଼ିକରେ ନିୟୋଜିତ 44 ଜଣ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ 40 ଉର୍ଦ୍ଦୁ ସମ୍ବର ଶିକ୍ଷକ ଉପକୃତ ହେବେ। ନମ୍ବର 8, ରାଜ୍ୟ ସରକାରଙ୍କ ଘୋଷଣା, ନିଯୁକ୍ତି ପାଇବେ ଆଉ 10,000 କନିଷ୍ଠ ଶିକ୍ଷକ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଯୁବବର୍ଗ ଆକୃଷ୍ଟ ପାଇଁ ପୁଣି ଏକ ଘୋଷଣା କରିଛନ୍ତି। ରାଜ୍ୟରେ ଆଉ 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟରେ 20,000 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଏହା ଶେଷ ହେବା ପରେ ଏହି 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ବିଭାଗର ସୂଚନା ଅନୁସାରେ ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 10,000 କନିଷ୍ଠ ଶିକ୍ଷକ ନିୟୋଜିତ କରିବାକୁ ସ୍ଥିର ହୋଇଛି। ଏହି ନିୟୋଜନ ପ୍ରକ୍ରିୟା ସ୍ୱଚ୍ଛ ଓ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏବେ ଚାଲୁ ରହିଥିବା 20,000 କନିଷ୍ଠ ଶିକ୍ଷକ ପଦବୀ ପୂରଣ ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଏହି 10,000 ନୂଆ ନିଯୁକ୍ତି ନିମନ୍ତେ ପ୍ରକ୍ରିୟା ଆରମ୍ଭ ହେବ। ସୂଚନାଯୋଗ୍ୟ, ରାଜ୍ୟରେ ବେକାର ସମସ୍ୟା ନେଇ ଯୁବବର୍ଗ ମଧ୍ୟରେ ରହିଥିବା ଆକ୍ରୋଶକୁ ଦୃଷ୍ଟିରେ ରଖି ସରକାର ମାତ୍ର 6 ମାସ ବ୍ୟବଧାନରେ ପ୍ରାୟ 30,000 କନିଷ୍ଠ ଶିକ୍ଷକ ପଦବୀ ପୂରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି।